ଆମେ ଯିବା ଟିକେଟ୍ କାଉଣ୍ଟରକୁ। ଏଇଟା ହେଉଛି ଇକୋ ପାର୍କର ଟିକେଟ୍ ସେଣ୍ଟର। ଆଉ ଟିକେଟ୍ ନେବା, ତା ଦେଖିବା ଟିକେଟ୍ କେତେ ଟଙ୍କା ନେଉଛି ଆଉ ଦେଖିବା ଟିକେଟ୍ଟା ଆଣନ୍ତୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ଯାଇଛି କୋଲକାତାରେ ଇକୋ ପାର୍କ। ଆଉ ଇକୋ ପାର୍କ ଆଜି ବୁଲିବା ଆଉ ବହୁତ ମଜା ନେବା। ଟିକେଟ୍ ବି ନେଇଯାଇଛୁ ଆମେ। ଟିକେଟ୍ ଥିଲା 30 ଟଙ୍କା ଲେଖା। ଆମେ 2 ଜଣ ଟିକେଟ୍ ନେଇଯାଇଛୁ। ଯିବା ଏବେ ଏଣ୍ଟ୍ରି କରିବା ଭିତରକୁ, ଚାଲନ୍ତୁ ଦେଖିବା। This is corona virus. ଏ ଚାଇନାର ଆସିଛି କରୋନା ଭାଇରସ୍। ଏଣ୍ଟ୍ରି କରିବା, ଟଏଲେଟ୍ ଫଏଲେଟ୍ ଯିବା, ଟିକେ ବାଥରୁମ୍ ଲାଗିଲାଣି, ତାପରେ ଟିକେ ଖାଇଦେବା, ତାପରେ ବୁଲିବା। ଏଇସବୁ ଗାଡ଼ି ପାର୍କିଂ ଅଛି ହେଲା। ଏସବୁ ଗାଡ଼ି ନୁହଁ, ସେସବୁ ଗାଡ଼ି ପାର୍କିଂ ଅଛି। ଏପଟରେ ଭିତରେ ଦେଖିବା, ଏଇଟା କ'ଣଟା ଅଛି, ଘର ଭଳିଆ ଦେଖାଯାଉଛି। ତାପରେ ଦେଖିବା ଏ କ'ଣ ଅଛି। ଆଉ ଏଇଟା ଏଣ୍ଟ୍ରି ଗେଟ୍, ଏଇଟା 4 ନମ୍ବର ଗେଟ୍ରେ ଆମେ ପଶିଲୁ। ଆର ଗେଟ୍ କାର୍ଡ଼ ଆମେ ଜାଣିଛୁ ଚାରିଟା ଗେଟ୍ ଅଛି, 1, 2, 3, 4। ଆମେ 4 ନମ୍ବର ଗେଟ୍ରେ ପଶିଲୁ। ଏସବୁ କ୍ୟାଣ୍ଟିନ୍ ଅଛି ଏଗୁଡ଼ା ସବୁ। ଆଉ ଏସବୁ ଫ୍ରି ଟଏଲେଟ୍ ବୋଧେ, ପେ ଆଣ୍ଡ ୟୁଜ୍ ପାଣି। ଆଉ ଏଇଟା ଟଏଲେଟ୍ ଅଛି, ଟଏଲେଟ୍ ଯିବା। ଆଉ ସବୁ ଏଣ୍ଟ୍ରି କଲା ପରେ ଏ ଟାଇପ୍ର ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଆମେ ଭାବୁଛୁ ଏବେ କୁଆଡ଼େ କନଫ୍ୟୁଜ୍ ହେଇଯାଇଛୁ, ଏବେ କୁଆଡ଼କୁ ଯିବୁ। ଲୋକ ତ ପୁରା ଭର୍ତ୍ତି, କ୍ରାଉଡ଼େଡ଼ ପୁରା ଫୁଲ୍। ଆଉ ଫାଷ୍ଟ ଦେଖିବା, ଏଇଠି ଗୋଟେ କ'ଣ ପିରାମିଡ଼ ଭଳିଆ ଦେଖାହେଉଛି। ଆଉ ଏଠି ତାଜମହଲ ଟାଇପ୍ର, ସେଇଠି ଗୋଟେ ବ୍ରାଜିଲର ଗୋଟେ ଷ୍ଟାଚୁ ଅଛି। ଯିବା ଦେଖିବା ଆଉ ଚାଲନ୍ତୁ ଦେଖିବା ଆଉ ତାର ମଜା ବି ନେବା। ଆ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ପୁଣି ଆଉ ଗୋଟେ ଟିକେଟ୍ କାଟିବାକୁ ପଡ଼ିବ ଆପଣଙ୍କୁ, ହେଲା। ଆଉ ଗୋଟେ 30 ଟଙ୍କା ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ କାଟିଲା ପରେ ଆପଣ ପିରାମିଡ଼ ଆଉ ତା ସହିତ ଏଇଟା କ'ଣ ବୁର୍ଜ ଖଲିଫା ନା ତାଜମହଲ, ଆଉ ସେଗୁଡ଼ା କ'ଣ କହୁଛି ବ୍ଲାକ୍ ବ୍ଲାକ୍ ଟାଇପ୍ର। ଯିବା ତା ପାଖକୁ ଦେଖିବା ଆଉ କ'ଣ କ'ଣ ଅଛି ଆଉ ହେଲା, ଚାଲନ୍ତୁ। ଗଲିରେ ଫସି ସତ କହ ତୁ ଝିଅ ନା। ଦେଖନ୍ତୁ, ପିଲାମାନେ ବହୁତ ଫଟୋ ଉଠାଉଛନ୍ତି। ଆଉ ଏତେ ସୁନ୍ଦର ହେଇଛି ଜାଗା, ଆପଣ ଆସିବେ ଆପଣଙ୍କୁ ଟିକେଟ୍ର ଭ୍ୟାଲ୍ୟୁ କିଛି ଜଣା ହିଁ ପଡ଼ିବନି ହେଲା। ଏତେ ସୁନ୍ଦର ହେଇଛି ଜାଗା ହେଲା, ଆପଣ ଦେଖିପାରୁଥିବେ। ଦେଖିବାକୁ ଚାହିଁବି, ଏଠି ଗୋଟେ ଛୋଟକାଟିଆ ଝରଣା ଗୋଟେ ସିଷ୍ଟମ୍ ହେଇଛି। ଏଟା ପିରାମିଡ଼ ଭିତରେ ଦେଇ ବାହାରୁଛନ୍ତି। ଆମେ ସେଠିକି ଯିବା, ଦେଖିବା। ଆଉ ମାନେ ଏଇଟା ମୁଁ ଜାଣିନି ଏଇଟା କ'ଣ ହେଲା, କିନ୍ତୁ ତା ଭିତରୁ ଯିବା, ଦେଖେଇବି। ଆଉ ଚାଲନ୍ତୁ ଦେଖିବା ଆଉ ହେଲା। ଲେଖା ହେଇଛି don't touch, touch କରିବାନି, ସ୍ମୋକ୍ କରିବାନି। ବର୍ତ୍ତମାନ ଏଣ୍ଟ୍ରି କରିବା। ଭାଇ ଭଉଣୀ ସମସ୍ତେ ଦେଖିବେ ଆଉ ଖାଇ ଭାଇ ଭଉଣୀ ଖାଇ ସମସ୍ତେ ଦେଖିବେ। ଆଉ ଚାଲନ୍ତୁ ଏଣ୍ଟ୍ରି କରନ୍ତୁ ଆଉ ଦେଖିବା। ଆଉ କ'ଣ ଅଛି? ଆଚ୍ଛା, ଏଇଗୁଡ଼ାକ ସବୁ। ଆଚ୍ଛା, ଗରୁଡ଼ ପକ୍ଷୀ କି ଏସବୁ କ'ଣ କହିଲ ତିଆରି ହେଇଛି ଅଲଗା ପ୍ରକାର ଗୋଟେ ଏଣ୍ଟ୍ରି ହେଇଗଲା। ମାନେ ଆପଣମାନେ ଦେଖିପାରୁଥିବେ ବହୁ ମାନେ ଖ୍ରୀଷ୍ଟ ରିମାଇଣ୍ଡର ଷ୍ଟାଚୁ। ଏଇଟା ହେଉଛି ବ୍ରାଜିଲର। ଆଉ ବହୁତ ହାଇଟ୍ ବି ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି। ଆପଣଙ୍କର ଫିଲ୍ ପୁରା ବ୍ରାଜିଲର ଫିଲ୍ ପାଇବେ। ବର୍ତ୍ତମାନ ମୁଁ ବି ବୁଲି ବୁଲିକି ବ୍ରାଜିଲ ପଳେଇ ଆସିଛି ହେଲା। ଦେଖିପାରୁଥିବେ ମୋ ପଛପଟରେ ଏସବୁ ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଷ୍ଟାଚୁଟା ହେଉଛି ବ୍ରାଜିଲରେ ଅଛି, ବଟ୍ ଏଇଟା କିନ୍ତୁ କୋଲକାତାରେ ଏଇଠି ଷ୍ଟାଚୁ କରାହେଇଛି, ସେଭେନ୍ ୱାଣ୍ଡରଫୁଲ୍ ଇଏ କରାହେଇଛି ଏଇଟାକୁ। ଆଉ ଚାଲନ୍ତୁ ଦେଖିବା, ପାଖରୁ ଯିବା, ଦେଖିବା ଆଉ କିଛି ଫଟୋ ଉଠେଇବା। ଆଉ ଚାଲନ୍ତୁ।
ତ ପଚାରି ଆସି ମୋ ଫଟୋ ଆସୁନି, କାଟିଦବ।
সবথেকে।
ଏଇଟା କ'ଣ ଓଳାଶୁଣି ଗୁମ୍ଫା? ଏଟା ହାଇଜେନିକ୍ ରୋଡ଼। ବର୍ତ୍ତମାନ ଯିବା ହାଇଜେନିକ୍ ରୋଡ଼ ଦେଖିବା। ରୋଡ଼ରେ ତ ଭିଡ଼ ଲାଗିଛି ପୁରା। ଆଉ ମାନେ ଏତେ ସୁନ୍ଦର କାମ ହେଇଛି, ମାନେ ଆପଣ ମାନେ ରିଏଲ୍ ଯେବେ ଦେଖିବେ ଫିଲ୍ ଅଲଗା, ପୁରା ଆଉଟ୍ ଷ୍ଟେଟ୍ ଟାଇପ୍ର ପୁରା ହେଇଛି। ମାନେ ଆପଣ ହିଷ୍ଟ୍ରି ବୁକ୍ରେ ଦେଖିଥିବେ ଐତିହାସିକ ସବୁ ଦୃଶ୍ୟ, ସବୁ ଐତିହାସିକ ସବୁ ଷ୍ଟାଚୁ, ଘର ସବୁ ଐତିହାସିକ। ଆସ। ଆଉ ଭିତର ଦୃଶ୍ୟଟା ଏଇ ଟାଇପ୍ର ପୁରା ଷ୍ଟାଡ଼ିୟମ୍ ଟାଇପ୍ର ହେଇଛି ପୁରା। ବର୍ତ୍ତମାନ ଆମେ ଆଉ ଗୋଟେ ଗେଟ୍ ଆଡ଼କୁ ଯାଉଛୁ। ୱାଟର ATM ଲେଖା ହେଇଛି। କ'ଣ ମାନେ ପଇସା ଦେଲେ ପାଣି ବାହାରିବ ନା କ'ଣ? ୱାଟର ATM try କରିବା। ଆଉ ୱାଟର ATM ଲେଖା ହେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା କ'ଣ ୱାଟର ATM। ଆମର ବି ୱାଟର ସରି ସରି ଗଲାଣି, ଆମର ବି ୱାଟର ସରି ସରି ଗଲାଣି। ବର୍ତ୍ତମାନ ୱାଟର ATM ଯିବା ଆଉ ଦେଖିବା ତାର କ'ଣ ତାର ରହସ୍ୟ। ଚାଲନ୍ତୁ। ଏସବୁ ଛୋଟ ପିଲାଙ୍କର କାର୍ ଅଛି ଚଲେଇବା ପାଇଁ, ରେସିଂ। ଭାଇମାନେ ବସିଛନ୍ତି କାର୍ର ସବୁ ଇଏ କରିକି। ଏଇଟା ବଟରଫ୍ଲାଏ ଗାର୍ଡେନ୍। ଯିବା ବଟରଫ୍ଲାଏ ଗାର୍ଡେନ୍ ଦେଖିଲେ ଆସ। ଆଉ ଏଇଟା ଟୟ ଟ୍ରେନ୍ ଫେନ୍ ସବୁ ଅଛି ଏପଟେ ଗାର୍ଡେନ୍ ଭଳିଆ ହେଲା। ବହୁତ ବଡ଼ ଏରିଆ ନେଇକି ହେଇଛି। କେବେ ଆସନ୍ତୁ ସାଙ୍ଗ ହେଇ ବୁଲିବା ପୁଣି। ଆଉ 30 ମିନିଟ୍ ପାଇଁ ଆପଣ ନେଇପାରିବେ ସାଇକେଲ, 2 ଜଣ ଲେଖା ବସିପାରିବେ। ଆଉ ଡିପୋଜିଟ୍ ହେବ 500 ଟଙ୍କା। ଏଇ ଗେଟ୍ରେ ଏଇଟା ଟିକେଟ୍ କାଉଣ୍ଟର। ଆଉ 500 ଟଙ୍କା ଲେଖା ଦେବେ ଡିପୋଜିଟ୍। ଆପଣ ଯେତେବେଳେ ସାଇକେଲ ରିଟର୍ନ କରିବେ ସେତେବେଳେ ଆଉ 350 ଟଙ୍କା ମିଳିଯିବ ଆପଣଙ୍କୁ। ଆଉ ହେଲା, ଆଉ ଆମେ ସାଇକେଲ ଚଲେଇବୁ କ'ଣ? ସାଇକେଲ ଚଲେଇ ଚଲେଇ ତ ଗୋଡ଼ ବିନ୍ଧୁଛି ଆଉ ହେଲା। ସାଇକେଲ ସେଥିପାଇଁ ମୁଁ ସାଇକେଲ ନେଲିନି। ଆଉ ଯିବି ଆଗକୁ କ'ଣ କ'ଣ ଦେଖିବି, ଚାଲନ୍ତୁ ଦେଖିବା ପୁଣି। ବୁଲାବୁଲି ପରେ ଟିକେ ଫ୍ରି ଟାଇମ୍ ପାଇଁ ଟିକେ ଆଇସ୍କ୍ରିମ୍ ବି ଖାଇଦେଲୁ। ଆଉ ଆଇସ୍କ୍ରିମ୍ ଟିକେ ଅଧିକା ନେଉଛନ୍ତି ରେଟ୍ ଏଠି, ହେଲେ ଅମୁଲ ଆଇସ୍କ୍ରିମ୍ ତ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଆଉ ଥରେ ଖାଇଦେଲୁ ଆଉ ଟିକେ। ଆଉ ଚାଲନ୍ତୁ ଟିକେ ବୁଲିବା ପୁଣି ଆଉ କ'ଣ ଅଛି। ଆଉ ବୁଲିବାଲି ପଳେଇବା। ଗେଟ୍ ତ କମ୍ପ୍ଲିଟ୍ କରିହେଉନି, ଆଉ ଆହୁରି ବହୁତ ତିନିଟା ଗେଟ୍ ରହିଲାଣି, ବଟ୍ ଆମେ ଗୋଟେ ଗେଟ୍ରେ ଟାଇମ୍ ପଳେଇଲାଣି ଆମର। ଆଉ ଚାଲନ୍ତୁ, ଏକ୍ଜିଟ୍ ୱେର୍ ଅଛି। ଏକ୍ଜିଟ୍ ୱେରେ ଭଲ ଭଲ ଡିଜାଇନ୍ ବି ହେଇଛି। ବୁଲି ବୁଲିକି ଆଉ ବୁଲି ହେଉନି, ପଳେଇବା ସେଠୁ ବୁଲିବା। ପୁଣି ଆଉ କେବେ ଆସିବି, ଆଉ ତିନିଟା ଗେଟ୍ ଦେଖେଇବି ଆପଣଙ୍କୁ, ଠିକ୍ ଅଛି? ଆଉ ଚାଲନ୍ତୁ ଏକ୍ଜିଟ୍ ବାଟ ଦେଖିବା କ'ଣ କ'ଣ ଅଛି, ଏକ୍ଜିଟ୍ କରିବା। ବିଶ୍ୱ ବେଙ୍ଗଲ ନାଁରେ ଗୋଟେ ଷ୍ଟାଚୁ ଟାଇପ୍ର ଗୋଟେ ଥିବ। ଆଉ ଆପଣ ଆସିବେ ଯଦି ଏଠି ବହୁତ ମଜା ନେଇପାରିବେ। ଆଉ ବହୁତ ଏରିଆ ଅଛି, ଗୋଟେ ଦିନ ପଳେଇବ, ମାନେ 2-3 ଦିନ ନହେଲେ ବୁଲି ପାରିବେନି ହେଲା। ଆମେ ତ ଦିନରୁ ଆସିଥିଲୁ, ରାତି ସନ୍ଧ୍ୟା ହେଇଗଲାଣି, ପଳେଇବୁ, କାରଣ ବହୁତ ଧରମତଲା ପାଖରେ ଅଛୁ ଆମେ ହେଲା। ସେ ଏଠୁ ସିଏ 20 କିଲୋମିଟର ଭଳିଆ ପାଖାପାଖି ହେବ, ସେଥିପାଇଁ ଆମକୁ ଟାଇମ୍ ଲାଗୁଛି, ସେଥିପାଇଁ ପଳେଇବା ହେଲା। ସନ୍ଧ୍ୟା ବି ହେଇଗଲାଣି, ଥଣ୍ଡା ଲାଗିଲାଣି, ଆମେ କିଛି ବି ପଳେଇ ସେପଟୁ। ସାଙ୍ଗମାନେ, ଆମେ ଚାଲନ୍ତୁ ଏବେ ପଳେଇବା। ଆଉ ପୁଣି ଆଉ କେବେ ଆସିବ, ଆଉ ଗୋଟେ ନୂଆ ଜାଗାକୁ ଯିବି, ଆପଣଙ୍କୁ ବ୍ଲଗ୍ ବନେଇବି ଆଉ ଦେଖେଇବି ସେଠି ସବୁ କ'ଣ କ'ଣ ଅଛି। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି ଥାଉ। ଆଉ ଆମେ ବି ବହୁତ ଶୀତ ଲାଗିଲାଣି, କିଛି ଆଣିନୁ, ଆଉ ଏଠି ଥଣ୍ଡା ବି ବହୁତ ପଡ଼ିଛି କାଲକାଟାରେ। ଆଉ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, thank you.